ନମସ୍କାର, ମୁଁ ଜୟଶ୍ରୀ ଜ୍ୟୋତିର୍ମୟୀ ସାହୁ, ସୂର୍ଯ୍ୟନଗର ଭୁବନେଶ୍ୱରରେ ରହୁଛି। ମୁଁ କଟକ ଆକାଶବାଣୀ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଆଉ ଜଣେ ହୋମ୍ ମେକର୍। ମୋ ଓଡ଼ିଶାର କେବଳ ଭାଷା ହିଁ ମିଠା ନୁହଁ, ମୋର ଓଡ଼ିଶାର ଖାଦ୍ୟପେୟ, ଜଳବାୟୁ ସବୁ ମିଠା। 12 ମାସରେ 13 ପର୍ବ ସବୁ ଅତି ମଧୁର। ଦେଶୀ ଆଳୁରେ ତିଆରି, ସେଥିପାଇଁ ମୁଁ ତା'ର ନାଁ ୟମ୍ କୋଫ୍ତା କରି ଦେଇଛି। ଆଉ ଆଶା ଆପଣଙ୍କୁ ବହୁତ ଭଲ ଲାଗିବ ତାକୁ ଖାଇଲେ। ଆଉ ତା'ର ପ୍ରୋସିଜିଅର୍ ହେଉଛି, ଆପଣ ଦେଶୀ ଆଳୁ ନେଇକି ଚୋପା ଛଡ଼େଇକି ତାକୁ ଧୋଇକି ଫାର୍ଷ୍ଟ ପ୍ରେସରରେ ଦୁଇଟା ସିଟି ଦେଇ ସିଝେଇ ଦିଅନ୍ତୁ। ତାପରେ ସେଥିରେ ଥଣ୍ଡା ହେଲା ପରେ ଲୁଣ, କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା ଆଉ ଲଙ୍କା ଗୁଣ୍ଡ ଟିକେ ସାମାନ୍ୟ, ତାକୁ ମିଶାଇ ଚକଟି ଦେବେ। ଚକଟିକି ଗୋଟେ କାକରା ପିଠାର ଖୋଳ ଭରି ଗୋଟେ ବେସ୍ ତିଆରି କରିବେ। ତା ଦେହରେ ମୁଁ ପନିର, ଗ୍ରେଟେଡ଼ ପନିର, କାଜୁ କିସମିସ୍ କଟା, କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା ଆଉ ଟିକେ ଜିରା, ଟିକେ ଗରମ ମସଲା, ଲୁଣ, ଆକୁ ମିକ୍ସ କରିକି ଗୋଟେ ଷ୍ଟଫିଂ ଦେଇକି ସେଟାକୁ କୋଫ୍ତାର ସେପ୍ ଦେଇକି ତାକୁ ଚାଉଳ ଚୁନା ଉପରେ ଗଡ଼େଇ ଦେଇଛି। ତାପରେ ତାକୁ ଫ୍ରାଏ କରୁଛି। ବାସ୍, କୋଫ୍ତା ଏବେ ରେଡ଼ି ହେଇଗଲା, ରଖିଦେବେ। ତାପରେ କଡ଼େଇରେ ତେଲ ଟିକେ, ସେଥିରେ ହେଉଛି ଟିକେ ଜିରା, ତାପରେ ଗୋଟା ଗରମ ମସଲା, ଚିନି ହାଫ୍ ଟି ସ୍ପୁନ୍ ଆଉ ତେଜପତ୍ର ଗୋଟେ ପକେଇକି, ବାସ୍ ଚିନିର ଯେତେବେଳେ ଟିକେ ରେଡ଼୍ ଆସିଯିବ କଲର୍ଟା, ସେଥିରେ ଆପଣ ଦୁଇଟା ଫାଇନଲି ଚପ୍ଡ ଓନିଅନ୍ ପକାଇବେ। ତାକୁ 30ରୁ 40 ସେକେଣ୍ଡସ୍ ଫ୍ରାଏ କରିବେ, ବେଶୀ ନୁହଁ। ସେଥିରେ ତାପରେ 2 ଚାମଚ ଅଦା ରସୁଣର ପେଷ୍ଟ ପକାଇକି ଫ୍ରାଏ କରିବେ। ତା ଦେହରୁ ଦେଖିବେ ଅଦା ରସୁଣର ଗନ୍ଧଟା ଟିକେ ଯିବ, ସେଥିପାଇଁ 2 ମିନିଟ୍ ଫ୍ରାଏ କଲା ପରେ ସେଥିରେ ମୁଁ କ'ଣ କରିଛି ନା, ଗୋଟେ ଦହି 2 ଟେବୁଲ୍ ସ୍ପୁନ୍, ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ପାଉଡ଼ର, ତାକୁ ମିକ୍ସ କରିକି ସେଇ ମିକ୍ସଟା ହିଁ ବାସ୍ ସେଇ ଯେଉଁ ମସଲାରେ ଦେଇଦେବେ। ତାକୁ ସିମ୍ରେ ଫ୍ରାଏ କରିବେ, ନହେଲେ ଦହିଟା ଫାଟିଯିବ। ସିମ୍ରେ ଫ୍ରାଏ କରିକି 2 ମିନିଟ୍ ପରେ ଦେଖିବେ ତେଲ ଟିକେ ଆସିଗଲା ବାହାରକୁ। ତାପରେ ଦୁଇଟା ଟମାଟୋର ପ୍ୟୁରି ତାକୁ ମୁଁ ଦେଇଦେଇଛି। ବାସ୍, ତା ଦେହରେ ଲୁଣ ପକାଇକି ତାକୁ ଫ୍ରାଏ କରିବେ। ସେଇଟା ସିମ୍ରେ ଯେତେ ଆପଣ କରିବେ ଆରାମରେ ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ତାକୁ ଘୋଡ଼େଇ ଦେବେ। ଟିକେ ପରେ ଚେକ୍ କରିବେ 5ରୁ 7 ମିନିଟ୍ ପରେ, ସେଇଟା ତାର ଗ୍ରେଭିଟା ଟିକେ ମୋଟା ଥିକ୍ ହେଇ ଆସିଥିବ। ଆଉ ଦେଖିବେ ଯଦି ନ ହେଇଛି ତାହେଲେ ଆଉ ଟିକେ ବସେଇବେ, ତାର ଅଏଲ୍ଟା ବାହାରି ଆସିବ ଆଉ ଟମାଟୋର କଞ୍ଚାପଣଟା ବିଲକୁଲ ରହିବନି, ଯେମିତି ଗନ୍ଧ ନ ରହିବ। ବାସ୍, ଯଦି ହେଇଗଲା ଦେଖିଲେ, ତାପରେ ତା ଦେହରେ କସୁରୀ ମେଥି, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ମାନେ ସ୍ଲିଟ୍ କରିକି, ଆଉ ଟିକେ କ୍ରିମ୍ ଯଦି ଅଛି ପକାଇବେ, ତ ନାଇଁ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ବାସ୍, ଏବେ ଆପଣ ଗ୍ରେଭି ରେଡ଼ି ହେଇଗଲା। ଏବେ ପ୍ଲେଟ୍ରେ କୋଫ୍ତା ରଖନ୍ତୁ, ତାପରେ ଗ୍ରେଭିକୁ ସର୍ଭ କରନ୍ତୁ, ତାପରେ ଟିକେ କ୍ରିମ୍ ଆଉ ଧନିଆ ପତ୍ର କଟା ଆଉ କଞ୍ଚା ଲଙ୍କା ଯଦି ପାଇବେ, ନହେଲେ ଆଉ ଜୁଲିଆନ୍ ଅଦା କଟା, ତାକୁ ପକାଇକି ଆପଣ ସର୍ଭ କରନ୍ତୁ। ରୁଟି, ଭାତ, ନାନ୍ ଯାହା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି, ନିହାତି ଆପଣଙ୍କୁ ଭଲ ଲାଗିବ, ଦେଖିବେ। ଆଉ ଏଇଟା ମୁଁ ଆପଣ କମ୍ପିଟିସନ୍ ପାଇଁ ଏଇ ଡିଶ୍ଟା ତିଆରି କରିଛି, କିନ୍ତୁ ତା ସାଙ୍ଗରେ ମୁଁ ଗୋଟେ ଓଡ଼ିଆ ପ୍ଲାଟର୍ ତିଆରି କରିଛି, ଯେଉଁଟାକି ମୁଁ ଓଡ଼ିଆ ମ୍ୟାପ୍ର ସେପ୍ ଦେଇଛି। ଆଉ ଆଶା ଆପଣ ନିଶ୍ଚୟ ଦେଖିବେ, ଭଲ ଲାଗିବ ଆପଣଙ୍କୁ ନିଶ୍ଚୟ।